ଭୁବନେଶ୍ୱର ମହାନଗର ନିଗମ ତରଫରୁ ଆୟୋଜିତ ସ୍ୱାୟତ୍ତ ଶାସନ ଦିବସ ଅବସରରେ ମାନ୍ୟବର ମନ୍ତ୍ରୀ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଉପସ୍ଥିତ ଥିଲେ। ଆଉ ତାଙ୍କ କରକମଳରେ ଆଜି ଆମେ ବହୁତ ସ୍ୱଚ୍ଛ କର୍ମୀଙ୍କୁ ସମ୍ମାନିତ କରିଛୁ। 6 ଜଣଙ୍କୁ ଆମେ ନଗରବନ୍ଧୁ ସମ୍ମାନରେ ସମ୍ମାନିତ କରିଛୁ। ତା ସହିତ 6ଟି ୱାର୍ଡ଼କୁ ସ୍ୱଚ୍ଛ ୱାର୍ଡ଼ ଭାବରେ ମଧ୍ୟ ସମ୍ମାନିତ କରୁଛୁ। ଯେଉଁ ୱାର୍ଡ଼ ସବୁଠାରୁ ସ୍ୱଚ୍ଛ ସୁନ୍ଦର ହେଇଛି, ତାଙ୍କ ଭିତରେ କମ୍ପିଟିସନ୍ ହେବ। ଏବେ 67 ୱାର୍ଡ଼ ଭିତରେ କମ୍ପିଟିସନ୍ ହେଲେ ଆହୁରି ସ୍ୱଚ୍ଛତା ଦେଖାଯିବ। ତେଣୁ ତାଙ୍କୁ ସେ ସମ୍ମାନିତ କରାଯାଇଛି। ତା ସହିତ ICSE, CBSE ଏକ୍ଜାମରେ ଯେଉଁମାନେ ଟପର ଅଛନ୍ତି, ସବୁ ଟପରମାନଙ୍କୁ ଆଜି ମଧ୍ୟ ସମ୍ମାନିତ କରାଯାଇଛି। ଏଇଟା ଗୋଟେ ବହୁତ ବଡ଼ ପ୍ରୋସେସ୍, ଯେଉଁଥିରେ କି ଆମେ କେବଳ ଚେଷ୍ଟା କରି ଆସୁଛୁ ଯେ ଭୁବନେଶ୍ୱର ମହାନଗର ନିଗମ ଭିତରେ ଥିବା ସ୍କୁଲ ଗୁଡ଼ିକରେ ପିଲାମାନେ କେମିତି ଭଲ ପାଠ ପଢ଼ିବେ, ଆହୁରି ଆଗକୁ ଯିବେ, ଏଠି ସ୍ୱଚ୍ଛତା କେମିତି ଆହୁରି ବଜାୟ ରହିବ, ସହର କେମିତି ଆହୁରି ସବୁଜ ସୁନ୍ଦର ହେବ, ତା ସହିତ ଡେଭଲପମେଣ୍ଟାଲ କାମ କେମିତି ଆହୁରି ଆଗକୁ ଯିବ, ସେଥିପାଇଁ ଆଜି ଶପଥ ନିଆହେଇଛି। ଆଉ ତା ସହିତ ଏଇ ଯେଉଁ ଆୱାର୍ଡ଼ ଦିଆଯାଇଛି, ଏ ଆୱାର୍ଡ଼ରେ ସେମାନେ ନିଶ୍ଚିତ ଭାବରେ ଏନକରେଜ୍ ହେବେ, କମ୍ପିଟିସନ୍ ହେବ ତାଙ୍କ ଭିତରେ, ଆହୁରି ସେମାନେ ସ୍ୱଚ୍ଛତା ଅବଲମ୍ବନ କରିବେ ଏବଂ ସହରକୁ ସବୁଜ ସୁନ୍ଦର କରିବା ସହିତ ସହରର ଡେଭଲପମେଣ୍ଟ କାମରେ ମଧ୍ୟ ସେମାନେ ହାତ ବଢ଼ାଇବେ। ଆଉ ନିଶ୍ଚିତ ଭାବରେ ବିକାଶ, ମୁଁ ସବୁବେଳେ କୁହେ, ଗୋଟେ ନିରନ୍ତର ପ୍ରକ୍ରିୟା। ସରକାର ଯିଏ ରହିଲେ ମଧ୍ୟ ଯଦି ଡେମୋକ୍ରାଟିକ୍ ପଦ୍ଧତିରେ ବିଶ୍ୱାସ କରିବା, ତାହେଲେ ନିଶ୍ଚିତ ଭାବରେ ସ୍ୱାୟତ୍ତ ଶାସନକୁ ଆମେ ସମ୍ମାନ ଦେବା, ତାକୁ ସଶକ୍ତ କରିବା। ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଯେତେ ସଶକ୍ତ ହେବ, ଗଣତାନ୍ତ୍ରିକ ଭିତ୍ତିଭୂମି ସେତେ ସୁଦୃଢ଼ ହେବ। ତେଣୁ ସବୁ ସ୍ୱାୟତ୍ତ ଶାସନ ଦିବସରେ ଆମେ କେବଳ ସେଲିବ୍ରେସନ୍ କରିବା କଥା ନୁହେଁ, ଆମେ ସଂକଳ୍ପ ନେବା କଥା ଯେ ସ୍ୱାୟତ୍ତ ଶାସନକୁ ଆହୁରି ମଜବୁତ କରିବା ପାଇଁ। କାରଣ ଏଇଠି ହେଉଛି ଲୋକଙ୍କର ସରକାର, ଲୋକଙ୍କ ସହିତ ରହିକି କାମ କରିବ। ଲୋକମାନେ ପଠାଇଛନ୍ତି, ତାଙ୍କର ଲୋକାଲ ଲୋକଙ୍କ ଦ୍ୱାରା ତାଙ୍କ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ତାଙ୍କର ସେବା କରିବେ। ତାଙ୍କର ବିଭିନ୍ନ କାର୍ଯ୍ୟ, ଯେମିତିକି ରୋଡ଼ କଥା କୁହନ୍ତୁ, ଡ୍ରେନ୍ କଥା କୁହନ୍ତୁ, ସିୱରେଜ୍ କଥା କୁହନ୍ତୁ, ଲାଇଟ୍, ପାଣି, ଏସବୁ ଜିନିଷ ତାଙ୍କର ବୁଝିବା ସହିତ ସ୍ୱାସ୍ଥ୍ୟ କେମିତି ଭଲ ରହିବ, ପରିବେଶ କେମିତି ଭଲ ରହିବ, ସେ ପ୍ରତି ମଧ୍ୟ ଦୃଷ୍ଟି ଦେବେ। ତେଣୁ ଏସବୁ କାମକୁ ଆମକୁ ଆଗକୁ ନେବାକୁ ପଡ଼ିବ। ସହର ନିଶ୍ଚିତ ଭାବରେ ବଢ଼ୁଛି। 40,000ର ତିଆରି ହେଇଥିବା ଇଏ ସହର, ପ୍ଲାନ୍ ହେଇଥିବା ସହର, ଏବେ 15 ଲକ୍ଷ ଲୋକ ଜନସଂଖ୍ୟା ଅନପ୍ଲାନ୍ ୱେରେ ଅନେକ ବଢ଼ିଛି। ତେଣୁ ଏ ସହରରେ ସମସ୍ୟା ତ ରହିବ। ସହର, ଏନି ଡେଭଲପିଂ ସିଟି ମାନେ ସମସ୍ୟା କିଛି ନା କିଛି ରହିବ। ଏଠି ୱାଟର ଲଗିଂ ସମସ୍ୟା ରହିଛି, ସ୍ଲମ୍ର ସମସ୍ୟା ରହିଛି, ଉଠା ଦୋକାନୀଙ୍କ ସମସ୍ୟା ରହିଛି, କିନ୍ତୁ ତାକୁ ଆମେ ସଲ୍ଭ କରିକି ଆଗକୁ ଯିବାକୁ ପଡ଼ୁଛି। ଆମେ ପଡ଼ିବ ମଧ୍ୟ। ଆମେ ବହୁତ ସମସ୍ୟାର ସମାଧାନ ମଧ୍ୟ କରୁଛୁ। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, 3 ବର୍ଷ ତଳେ ଯେତିକି ୱାଟର ଲଗିଂ ଥିଲା, ଆଜି ସେତିକି ଜାଗାରେ ନାହିଁ। ଏବେ ଯେଉଁ ମୁଖ୍ୟ ଡ୍ରେନ୍ ଗୁଡ଼ିକ ଆମେ ଏନକ୍ରୋଚମେଣ୍ଟ ଫ୍ରି କରିକି ତାକୁ ମଧ୍ୟ RCC wall କରିକି ନେଉଛୁ, ତାର ସୁନ୍ଦର ଭାବରେ ପାଣିର ନିଷ୍କାସନ ପାଇଁ, ଏଇ ଯେଉଁ ରେନ୍ ୱାଟର ନିଷ୍କାସନ ପାଇଁ। ତା ସହିତ ଆମେ ସହରର ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରୁଛୁ। ସହରକୁ ଗୋଟେ ସୁସ୍ଥ ସୁନ୍ଦର ପରିବେଶ ଯୋଗାଇବା ପାଇଁ ଆମେ ଗ୍ରିନେରୀ ପ୍ଲାଣ୍ଟେସନଟାକୁ ଉପରେ ଜୋର ଦେଇଛୁ। ତା ସହିତ ଆମେ ପାର୍କ ଗୁଡ଼ିକ ଡେଭଲପ୍ କରୁଛୁ, ଶ୍ମଶାନ ଗୁଡ଼ିକ ଡେଭଲପ୍ କରୁଛୁ। ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ପ୍ରତିହତ କରିବା ପାଇଁ ଆମେ ରେନ୍ ୱାଟର ହାର୍ଭେଷ୍ଟିଂ କରିବା ସହିତ ଆମେ ପୋଖରୀ ଗୁଡ଼ିକର ପୁନରୁଦ୍ଧାର କରିଛୁ। ତେଣୁ ବହୁତ କାମ ଚାଲିଛି। ନିଶ୍ଚିତ ଭାବରେ ଏଥିରେ ଭୁବନେଶ୍ୱରବାସୀ ଆମକୁ ସହାୟତାର ହାତ ବଢ଼େଇଛନ୍ତି। ଟିମ୍ ବିଏମ୍ସି ଆପ୍ରାଣ ଉଦ୍ୟମ କରୁଛି ଲୋକଙ୍କ ସହିତ ସବୁବେଳେ ରହିକି ତାଙ୍କ ସେବା କରିବା।
ଧନ୍ୟବାଦ।
ଆମେ ମେସେଜ ଦେଲୁ, ଆମେ କେମିତି ସରସ ସୁନ୍ଦର ଓ ସ୍ୱଚ୍ଛତା ରଖି କେମିତି ଆଗାମୀ ଦିନରେ ଯେଉଁ ଆମର 9 ସ୍ଥାନ ଅଛି, ଆମେ କେମିତି 1 ନମ୍ବର ସ୍ଥାନକୁ ନେଇପାରିବା, ଏକ ସରସ ସୁନ୍ଦର ଓ ସବୁଜମୟ କରିପାରିବା ଭୁବନେଶ୍ୱରକୁ, ତାହା ହିଁ ଆମର ମୁଖ୍ୟ ପ୍ରସଙ୍ଗ ଆଜି ଥିଲା।
ଆଉ ଆଜି ଯେଉଁ ଆପଣଙ୍କର ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀ କ'ଣ କହିଲେ ସେ ବାବଦରେ?
ମନ୍ତ୍ରୀ ମଧ୍ୟ କହିଲେ, ଯେହେତୁ ଆମର ସହରୀକରଣଟାକୁ ଆମେ ବର୍ତ୍ତମାନ ଗୁରୁତ୍ୱ ଦେଉଛୁ, ତେଣୁ ଆଗାମୀ ଦିନରେ ନିଶ୍ଚିନ୍ତ ଏ ଭୁବନେଶ୍ୱର ସହର ଦିନେ ଦିନେ 1 ନମ୍ବର ସହରରେ ପରିଣତ ହେବ। ତା ସହିତ ଆଉ ଓଡ଼ିଶାର ବିଭିନ୍ନ ସହରକୁ ମଧ୍ୟ ଆମେ ଡେଭଲପମେଣ୍ଟ ପାଇଁ ଆମେ ନେଇଛୁ ହାତକୁ। ତେଣୁ ଆଗାମୀ ଦିନରେ ଆମେ ନିଶ୍ଚିନ୍ତ ଭୁବନେଶ୍ୱର ସହରକୁ 1 ନମ୍ବର କରିକି ଆମେ ଭାରତବର୍ଷରେ ଦେଖିବୁ।
କଥା ହେଉଛି, ପ୍ରତିଦିନ ଆମେ ଦେଖୁଛୁ ଯେ ବିଏମ୍ସି ବା ଭୁବନେଶ୍ୱର ସହରକୁ ନେଇକି ଅନେକ ସମସ୍ୟା ସାମ୍ନାକୁ ଆସୁଛି। ସେଗୁଡ଼ିକ ସବୁ ସମାଧାନ ହେବ ନା କେମିତି କେବଳ ଏଇ ସମସ୍ୟା ସେମ୍ ସମସ୍ୟା ରହିବ?
ଯଦି ସମସ୍ୟା ନାହିଁ, ତାର ସମାଧାନ ନାହିଁ। ତେଣୁ ସମସ୍ୟା ଅଛି ମାନେ ନିଶ୍ଚିନ୍ତ ସମାଧାନ ହିଁ ହେବ।
ଦୀର୍ଘଦିନ ଧରି ସମସ୍ୟା ରହୁଛି, ୱାଟର ଲଗିଂର କଥା ହଉ ବା ପାଣି ଜମିବା କଥା ହଉ, ଡ୍ରେନେଜ୍ କଥା ହଉ ବା
ଡ୍ରେନେଜ୍ କଥା ହଉଛି।
ଦେଖନ୍ତୁ, ପୂର୍ବରୁ ଆମେ ଆଗ ସରକାର ପିରିୟଡ଼ ଦେଖିଥିଲେ, ଇସ୍କନ ପାଖରେ ବସ୍ ଭାସୁଥିଲା ସବୁବେଳେ, ଆପଣମାନେ ଫଟୋ ଛାପୁଥିଲେ, ଡଙ୍ଗା ଚାଲିଛି।
କିଏ ମାଛ ଧରୁଛି, କିଏ ଡଙ୍ଗା ଚଲୁଛି। ଆମର ରଥ ରୋଡ଼ରେ ହଉ, ସେଠି ବି ଆପଣମାନେ ଦେଖୁଥିଲେ। ତା ସହିତ ଆମର ଶତାବ୍ଦୀ ନଗର, ଆମର ବରମୁଣ୍ଡା ଗଲାବେଳକୁ ସେଠି ବି ଆପଣମାନେ ଦେଖୁଥିଲେ। ପ୍ରାୟ ବମିଖାଲ ଓଭରବ୍ରିଜ୍ ତଳେ ପ୍ରାୟ ବହୁତ ଜାଗାରେ ଆମର ୱାଟର ଲଗିଂ।
ବମିଖାଲ ଓଭରବ୍ରିଜରେ।
କିନ୍ତୁ ଏ ବର୍ଷ ଦେଖନ୍ତୁ, ଏତେ ବର୍ଷା ହେଇଛି। ଦେଖନ୍ତୁ, ଇସ୍କନ ପାଖରେ କେବେ ଟୋପାଏ ପାଣି ରହିଛି କି ନା କେବେ ବସ୍ ଗୋଟେ ଭାସିଛି ନା କୌଣସି ବା ମାଛ ଧରିବା ଏଇ ଯେଉଁ ସବୁ ଆଗରୁ ବାହାରୁଥିଲା, କିଛି ନାହିଁ। ତେଣୁ ଏ ସରକାର ସେ ଯେଉଁ ୱାଟର ଲଗିଂ ବହୁତ ସଚେତନ ଅଛନ୍ତି ଏବଂ ମାଷ୍ଟର ପ୍ଲାନ୍ ମଧ୍ୟ ତିଆରି କରିଛନ୍ତି। ଆଗାମୀ ଦିନରେ ଏ ଭୁବନେଶ୍ୱର ଯେଉଁ ଜଳବନ୍ଦୀ ମୁକ୍ତ ନିଶ୍ଚିନ୍ତ ହେବ, ତାହା ଆପଣମାନେ ଭରସା ରଖନ୍ତୁ।
ସାର୍, ଆଉ ଗୋଟେ କଥା, ଆଜିକା ଆଜି
ଯେହେତୁ ତାଙ୍କର ଏହି କାର୍ଯ୍ୟ କରିବାର ଶୈଳୀ ଯେଉଁ, ତାଙ୍କୁ ଟିକେ ଯଦି ଆମେ ଉତ୍ସାହିତ ନ କରିବୁ, ତାହେଲେ ସେମାନେ ଆଜି ଆମର ଯେଉଁ ଦୈନନ୍ଦିନର ଯେଉଁ କାର୍ଯ୍ୟ, ମାନେ ଆମେ ଶୋଇଥିବା, କିନ୍ତୁ ସେ ଆମର ସକାଳୁ ଆମର ଦାଣ୍ଡ ଓଳାଓଳି କରି ଆରମ୍ଭ କରି, ଅଳିଆ ଉଠାଇବାଟା ଆରମ୍ଭ କରି, ଯେକୌଣସି ଆମର ଅପରିଷ୍କାର ଜିନିଷ ସେମାନେ ଉଠାଇବାରେ ନିଜକୁ ନିୟୋଜିତ କରୁଛନ୍ତି। ତେଣୁ ସେମାନଙ୍କୁ ସେ କେବେ ତାଙ୍କୁ କେହି ସମ୍ମାନିତ କରୁନଥାନ୍ତି। ତେଣୁ ବିଏମ୍ସି ତରଫରୁ ଆଜି ସମ୍ମାନ ମିଳିଲେ ତାଙ୍କୁ ନିଶ୍ଚିନ୍ତ ଏଇଟା ଉତ୍ସାହିତ କରିବ ଓ ଆଗାମୀ ଦିନରେ ସେ ଭଲ କାମ କରିବ ବୋଲି ଆଶା।
ଧନ୍ୟବାଦ।
ଭୁବନେଶ୍ୱର ମହାନଗର ନିଗମ ତରଫରୁ ଆଜି ମୋତେ ନଗରବନ୍ଧୁ ସମ୍ମାନରେ ସମ୍ମାନିତ କରିଥିବାରୁ, ସମ୍ବର୍ଦ୍ଧିତ କରିଥିବାରୁ ମୁଁ ବହୁତ ଆନନ୍ଦିତ ଏବଂ ଏହି ପରିପ୍ରେକ୍ଷୀରେ କହିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ପୁରସ୍କାର ପ୍ରଦାନ ହେଲା, ନିଶ୍ଚିତ ଭାବରେ ଆମକୁ ଉତ୍ସାହ ପ୍ରଦାନ କରିବ ଏବଂ ଆମ ଏ ବୟସରେ ମଧ୍ୟ ଆମେ କାମ କରିବାକୁ ଆଉ ଅଧିକା ପ୍ରେରଣା ପାଇବୁ।
ଆପଣଙ୍କର ଏଇ ଯେ ଆୱାର୍ଡ଼ ପାଇଲା ପରେ ଆଗକୁ କ'ଣ ଇଚ୍ଛା ଅଛି ଆପଣଙ୍କର ଆଉ?
ମୋର କହିବା କଥା, ଏ ବିଷୟରେ ଆମେ ମହାନଗର ନିଗମକୁ ମୋର ସଜେସନ୍ ଅଛି ଯେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆପଣ ନଗରବନ୍ଧୁ ସମ୍ମାନ ବା ଯେଉଁମାନେ ଏ ଭୁବନେଶ୍ୱର ମ୍ୟୁନିସିପାଲିଟି ପାଇଁ, ମହାନଗର ପାଇଁ କାମ କରୁଛନ୍ତି, ସେମାନଙ୍କୁ ମଝିରେ ମଝିରେ ଏକତ୍ରିତ କରି ତାଙ୍କର ସଜେସନ୍ ନେବା ଦରକାର ଅଛି ଏବଂ ତାଙ୍କୁ ମଧ୍ୟ କାମରେ ଲଗାଇବା ଦରକାର ଅଛି। ଆମେ ଯେହେତୁ କର୍ମକ୍ଷମ ଅଛୁ ଏବଂ କାମ କରୁଛୁ ଭୁବନେଶ୍ୱର ମହାନଗର ନିଗମର ବିଭିନ୍ନ କାର୍ଯ୍ୟ ପାଇଁ, ମୁଁ ବୃକ୍ଷରୋପଣ, ପରିବେଶ ସଚେତନତା, ଗୋ ସେବା, ରକ୍ତଦାନ ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କାମ କରୁଛି। ମୁଁ ଏବେଠୁ ନୁହେଁ, ମୁଁ 1985 ମସିହାରେ ମୁଁ କାମ କରୁଛି, ଯେତେବେଳେ
ପ୍ଲସ୍ ଖରା ଦିନିଆ ବି ଜଳ ବଣ୍ଟନ।
ଜଳ ବଣ୍ଟନ ହେଉଛି। କୋଭିଡ଼ ସମୟରେ ମୁଁ ପ୍ରାୟ 2000 63 ଦିନ ଦେଇଥିଲି।
ଅନେକ ଅସହାୟଙ୍କ ପାଖରେ ଆପଣ ପହଞ୍ଚିଥିଲେ, ଆଜ୍ଞା।
70 ଦିନ ଧରି ଆପଣଙ୍କର ଇଏ କ'ଣ ଔଷଧ ଦେଇଥିଲି, ହୋମିଓପାଥିକ ଔଷଧ ପ୍ରିଭେଣ୍ଟିଭ୍ ବାଣ୍ଟିଥିଲୁ 3 ଲକ୍ଷ ଲୋକଙ୍କୁ ଭୁବନେଶ୍ୱର ଭିତରେ। ତେଣୁ ମୋର କହିବା କଥା ଯେ ମୁଁ 1992 ମସିହାରେ ଯେତେବେଳେ ନଳିନ ମହାନ୍ତି ଆପଣ ଅର୍ବାନ୍ ମିନିଷ୍ଟର ଥିଲେ, ପିଡବ୍ଲ୍ୟୁ ମିନିଷ୍ଟର, ସେତେବେଳେ ଆମେ ଗ୍ରୀନ୍ ଭୁବନେଶ୍ୱର, କ୍ଲିନ୍ ଭୁବନେଶ୍ୱର, ସ୍ୱଚ୍ଛ ସୁନ୍ଦର ଭୁବନେଶ୍ୱର, ସବୁଜ ସୁନ୍ଦର ଭୁବନେଶ୍ୱର ପ୍ରୋଗ୍ରାମ ଆରମ୍ଭ କରିଥିଲୁ ନେହେରୁ କ୍ଲବ ଜରିଆରେ ଏବଂ ସେଇ କାର୍ଯ୍ୟକ୍ରମ ଆମର ବର୍ତ୍ତମାନ ମଧ୍ୟ ଚାଲିଛି। ତେଣୁ ମହାନଗର ନିଗମ ଯଦି ଆମମାନଙ୍କୁ ନେଇ ମାନେ ମଝିରେ ମଝିରେ ଡାକି ଆମକୁ କାମରେ ଲଗାଇ ପାରିବ, ଆମେ ମଧ୍ୟ ଏ କାମରେ କରିବା ପାଇଁ ବହୁତ ଆଗ୍ରହ ଅଛି ଏବଂ ଭୁବନେଶ୍ୱରକୁ ସବୁ ସୁନ୍ଦର କରିବା ପାଇଁ ଆମେ ନିଶ୍ଚିତ ଭାବରେ ମନ୍ତ୍ରୀ ମଧ୍ୟ କହିଲେ କଟକରେ ଗୁଟକା, ଆପଣ ଦାମ ରାଉତ ଯେତେବେଳେ ମନ୍ତ୍ରୀ ଥିଲେ ଗୁଟକା ବନ୍ଦ କରିଥିଲେ।
ଗୋଟେ ବଡ଼
କିନ୍ତୁ ତାକୁ ଏ ସରକାର ତାକୁ, ବିଗତ ସରକାର ତାକୁ ଠିକ୍ ଭାବରେ ପରିଚାଳିତ ହଁ, ନୀରବ ରହୁଛନ୍ତି।
ପ୍ରୋତ୍ସାହନ ନଦେଲେ ବି ନୀରବ ରହୁଛନ୍ତି।
କିନ୍ତୁ ୟାକୁ ଯଦି ଆସୁଛନ୍ତି ପୋଲିସ
ଖାଲି ଗୁଟକାଟା ଭାଇ ବଡ଼ କଥା ନୁହେଁ, ଅନେକ ମାନେ ଗଞ୍ଜେଇ, ଚରସଠୁ ଅଫିମଠୁ ଆରମ୍ଭ କରି ବଡ଼ ବଡ଼ ନିଶା ଦ୍ରବ୍ୟ।
ୟା ଦେହରେ ପୋଲିସ ଯଦି ଆପଣ ବ୍ରାଉନ୍ ସୁଗାର, ଚରସ, ହେରୋଇନ୍ ଏସବୁ କାରବାର ହେଉଛି, ଯଦି ପୋଲିସ ସଜାଗ ରହିବ ଏବଂ ତାଙ୍କ ଉପରେ ନିର୍ଦ୍ଦେଶ ରହିବ ନାହିଁ ତାଙ୍କୁ ଧରିକି ଅଣାଯାଉ ଏବଂ ସମସ୍ତଙ୍କୁ ଏ ନିଶାଦ୍ରବ୍ୟ ହବ୍ କେଉଁଠି ଧରାଯାଉ, ଏଇଟା ବନ୍ଦ ହେଇପାରିବ। କାହିଁ ସରକାରଙ୍କ ଇଚ୍ଛା ଶକ୍ତି ଥିବା ଆଇନ ଅଛି, ଆଇନ ନାହିଁ, ସରକାରଙ୍କ ଇଚ୍ଛା ଶକ୍ତି ଥିବା ଦରକାର ଅଛି ଏମାନଙ୍କୁ ଇଏ କରି।
କିନ୍ତୁ କଡ଼ା ଆଇନର ଆବଶ୍ୟକତା ଅଛି।
ନହେଲେ ଆମେ ଗୋଟେ ଆମ ଓଡ଼ିଶା ଏକ ସୁନ୍ଦର ରାଜ୍ୟ ଏବଂ ଶାନ୍ତିପ୍ରିୟ ରାଜ୍ୟ।
ଶାନ୍ତିପ୍ରିୟ ରାଜ୍ୟ।
ଏଥିରେ ଏଇ ଯେଉଁ ନିଶା କାରବାର, ଆମ ଜଗନ୍ନାଥ ଦେଶର ଲୋକ, ଆମର ଶାନ୍ତିପ୍ରିୟ ଦେଶରେ ନିଶା ନିବାରଣ ହେବା ଦରକାର।
ନା, ଆଜିର ଦିନରେ ଆପଣ କିଛି ସରକାରଙ୍କୁ କହିବାକୁ ଚାହିଁବେ କି ବାବଦରେ?
ହଁ, ନିଶା ନିବାରଣ ପାଇଁ ସରକାର ଦୃଢ଼ ପଦକ୍ଷେପ ନେବା ଦରକାର ଅଛି ଏବଂ
ପୋଲିସ ପ୍ରଶାସନ ଟିକେ ସକ୍ରିୟ ହେବା ଦରକାର।
ସକ୍ରିୟ ସୀମା ସିଲ୍ କରିଦେବା ଦରକାର।
ଯେଉଁମାନେ ଧରାଯାଉଛି ତାଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ।
ଦିଆଯାଉ, ଏଟା ଆଇନ ଅଛି, ତାକୁ ସରକାରଙ୍କ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଏ କାର୍ଯ୍ୟକ୍ରମ ଆମେ ତ ମୁଁ ମଦ ମୃତ୍ୟୁ ପାଇଁ କାମ କରୁଛି, ଆପଣଙ୍କର ଯେଉଁ ନିଶା ନିବାରଣ ଇଏ ସାଙ୍ଗରେ ଆମେ ବି କାମ କରୁଛୁ, ତେଣୁ ଏହା ହେବା ଦରକାର।
ଯେମିତି ଓଡ଼ିଶାରେ ବନ୍ଦ ହେବା ଦରକାର ନିଶା କାରବାର।
ଏଇ ପ୍ରକ୍ରିୟା ମୁଁ ଗୋଟେ କଥା କହିବି ଯେ ମୁଁ ଯେଉଁ ଆଜି ନଗରବନ୍ଧୁ ସମ୍ମାନ ପାଇଲି, ଏ ସମ୍ମାନ ପାଇଁ ବିଶେଷ ଭାବରେ ମୋ ସ୍ତ୍ରୀ ଏବଂ ମୋ ଝିଅ, ତାଙ୍କର ଅବଦାନ ଅବିସ୍ମରଣୀୟ, କାରଣ ସେମାନେ ନଥିଲେ ମୁଁ ସମାଜସେବା କରିପାରିନଥାନ୍ତି। ଏବଂ ମୋ ମିଶନ ଗୋଟେ ଓସେଡ ବୋଲି ଗୋଟେ ଅର୍ଗାନାଇଜେସନ୍ ଅଛି, Organisation for Socio Ecological Development of Odisha, ସେଇ ଅନୁଷ୍ଠାନ ଜରିଆରେ ମୁଁ କାମ କରିବାର ସୁଯୋଗ ପାଇଛି।
ଏଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକ ଟିକେ ଯେତେବେଳେ ଆସିଲା ନିଜର ମାନେ ଅବସର ସମୟ ପରେ, ତାପରେ ବହୁତ ସମୟ ମିଳିଲା ଆଉ ବହୁତ ସୁନ୍ଦର ଭାବରେ ଅଧିକରୁ ଅଧିକ କାର୍ଯ୍ୟ କରିକିରି ସବୁ ଦୁସ୍ଥ ଦରିଦ୍ର ଠାରୁ କରି ନଗରର ପରିବେଶକୁ ସନ୍ତୁଳିତ କରିବା ଆଉ ଇତ୍ୟାଦିରେ ତାଙ୍କର ଅବଦାନ ବହୁତ। ସେଥିପାଇଁ ଯେଉଁ ଆଜି ଯେଉଁ ସମ୍ମାନ ପାଇଛନ୍ତି, ସେଥିପାଇଁ ସେ ଉପଯୁକ୍ତ ବ୍ୟକ୍ତି। ସେଥିପାଇଁ ମୁଁ ବହୁତ ଖୁସି।
ଧନ୍ୟବାଦ।